ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ଘଟଣା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ କମିଶନରେଟ୍ ପୋଲିସକୁ ଦେଇଥିବା ନୋଟିସ୍ର 48 ଘଣ୍ଟାର ମହଲତ ଆଜି ଶେଷ ହେଉଛି। ଗଲା ମାର୍ଚ୍ଚ ଏପ୍ରିଲ ଲକଡାଉନ ବେଳେ ରାଜଧାନୀରେ ଘଟିଥିବା ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଅଭିଯୋଗର 12 ଦିନ ପରେ ବି ପୋଲିସର ହାତ ଖାଲି। ଜଣେ ପୋଲିସ କର୍ମଚାରୀ, 2 ଜଣ ଗଣମାଧ୍ୟମ ସଂସ୍ଥାର କର୍ମଚାରୀଙ୍କ ସମେତ ମୋଟ 7 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ କୌଣସି ଜଣଙ୍କୁ ବି ଧରିବାରେ ସକ୍ଷମ ହୋଇପାରେ ନାହିଁ କମିଶନରେଟ୍ ପୋଲିସ। କମିଶନରଙ୍କ ଆକ୍ସନ ଉପରେ ସମସ୍ତଙ୍କର ନଜର ରହିଛି। କୁଆଡ଼େ ଗଲେ ଏଭଳି ଜଘନ୍ୟ ଘଟଣାରେ ସମ୍ପୃକ୍ତ 7 ଜଣ ଅଭିଯୁକ୍ତ? କାହିଁକି ଅଭିଯୁକ୍ତମାନଙ୍କୁ ଗିରଫ କରିପାରୁନାହିଁ ପୋଲିସ? ଲକଡାଉନ ବେଳେ ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ପୋଲିସର ତଦନ୍ତକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିବା ପରେ ସାମ୍ନାକୁ ଆସିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ସେ କହିଛନ୍ତି, ଏହି ମାମଲାରେ ଗମ୍ଭୀରତାର ସହିତ ତଦନ୍ତ କରାଯାଉଛି। ସେପଟେ ଘଟଣାରେ ଆଗାମୀ 48 ଘଣ୍ଟା ଭିତରେ ପୋଲିସକୁ ଆକ୍ସନ ଟେକେନ୍ ରିପୋର୍ଟ ମାଗିବା ସହିତ କର୍ମଚାରୀଙ୍କ ସମ୍ପୃକ୍ତିକୁ ନେଇ ଏକ ଘରୋଇ ଗଣମାଧ୍ୟମ ସଂସ୍ଥାକୁ ମଧ୍ୟ ନୋଟିସ୍ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ପୀଡ଼ିତାଙ୍କ ମାଆଙ୍କର ଅଭିଯୋଗ ପରେ ଘଟଣାକୁ ଗୁରୁତର ସହିତ ନେଇ ପୀଡ଼ିତାଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲା ଆଇନ ସେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମହିଳା କମିଶନ। ଦୁଷ୍ମନ୍ତ ବେହେରା ରହୁଛନ୍ତି ଆମ ସହିତ ଫୋନ୍ ଲାଇନ୍, ଆମ ପ୍ରତିନିଧି। ଦୁଷ୍ମନ୍ତ, ଇଏ ପୁରା ଘଟଣା ନିଶ୍ଚିତ ଭାବରେ 12 ଦିନ ପରେ ବି ଯଦି ପୋଲିସର ହାତ ଖାଲି, ଯେତେବେଳେ କି ସବୁ ପ୍ରକାର ତଥ୍ୟ ରହିଛି ପୋଲିସ ପାଖରେ, ଯେଉଁ 7 ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି କୁହାଯାଉଛି, ସେମାନେ କୋଉଠି ରୁହନ୍ତି, କୋଉଠି କାମ କରନ୍ତି, ତାଙ୍କର ନାଁ, ଗାଁ, ଠିକଣା ସବୁ ପୋଲିସ ପାଖରେ ଥାଇକି ମଧ୍ୟ ଏତେ ନିଷ୍କ୍ରିୟ କ'ଣ ପାଇଁ ଏ ପୁରା ଘଟଣାରେ ପୋଲିସ?
ଦେଖନ୍ତୁ, ଯୋଉ ରାଜଧାନୀରେ ଯୋଉ ନାବାଳିକା ଦୁଷ୍କର୍ମ ଘଟଣା ବର୍ତ୍ତମାନ ଯୋଉ 48 ଘଣ୍ଟା ଅବଧି ଦେଇଥିଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ, ବର୍ତ୍ତମାନ ସେ 48 ଘଣ୍ଟାର ଅବଧି ସରିଛି। ଯୋଉ ଭୁବନେଶ୍ୱର ଡିସିପିଙ୍କୁ ଯୋଉ ଆକ୍ସନ ଟେକେନ ରିପୋର୍ଟ ଦେବାକୁ 48 ଘଣ୍ଟା ଭିତରେ କହିଥିଲେ ଏବଂ କମିଶନର ପୋଲିସକୁ କୁହାଯାଇଥିଲା ଯେ 48 ଘଣ୍ଟା ଭିତରେ 7 ଜଣଙ୍କୁ ଗିରଫ କରାଯାଉ, ମହିଳା କମିଶନ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପାଖରେ ସୂଚନା ରହିଛି, ନା କାହାକୁ ଗିରଫ କରାଯାଇଛି ନା କୌଣସି ଆକ୍ସନ ଟେକେନ ରିପୋର୍ଟ ଦିଆଯାଇଛି। ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଆଗାମୀ ପଦକ୍ଷେପ କଣ ରହିବ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଯୋଉ ଆୟୋଗ ରହିଛି, କାରଣ ତାଙ୍କ ପାଖରେ ମାଜିଷ୍ଟ୍ରେଟ ପାୱାର ରହିଛି। ଯଦି ତଦନ୍ତ ଠିକ ଢଙ୍ଗରେ ହଉନାହିଁ ତେବେ ସିଏ କ୍ରାଇମବ୍ରାଞ୍ଚକୁ ମଧ୍ୟ ଲେଖିପାରିବେ। ଏବଂ ଏପରି ସମୟରେ ଯୋଉ ଏକ ଅଡିଓ ବାର୍ତ୍ତାଳାପ ଯୋଉ ଗଣମାଧ୍ୟମ ସାମ୍ନାକୁ ଆସିଛି, ଯୋଉଥିରେ ସମ୍ପୃକ୍ତ ଗଣମାଧ୍ୟମ ଯୋଉ ରହିଛି, ଯୋଉ ଗଣମାଧ୍ୟମର ଦୁଇ କର୍ମଚାରୀ ଏହି ବଳାତ୍କାର ଘଟଣାରେ ଅଭିଯୁକ୍ତ ଅଛନ୍ତି, ସେ ଗଣମାଧ୍ୟମର ଏମଡିଙ୍କ ସହିତ ପୀଡ଼ିତାଙ୍କ ମାଙ୍କ ଏକ ବାର୍ତ୍ତାଳାପ ରହିଛି, ତାର ମଧ୍ୟ ତଦନ୍ତ ସାପେକ୍ଷ ରହିପଡିଛି। ତେବେ ଆଗକୁ କହିବ, ଯେହେତୁ ବର୍ତ୍ତମାନ ଆଜି ହଉଛି ଶନିବାର ଏବଂ ଆସନ୍ତାକାଲି ରବିବାର, ତେଣୁ ସୋମବାର ଦିନ ସ୍ପଷ୍ଟ ଚିତ୍ର ଆସିଯିବ ଯେ କଣ ରହିବ ଆଗାମୀ ପଦକ୍ଷେପ। କାରଣ ବର୍ତ୍ତମାନ ଯେଭଳି ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଯାଇଛି ଏବଂ ସମସ୍ତଙ୍କର ଦୃଷ୍ଟି ରହିଛି ଯେ ନାବାଳିକାକୁ ନ୍ୟାୟ ମିଳିବ।
ବିଲକୁଲ ଦୁଷ୍ମନ୍ତ, ଇଏ ବର୍ତ୍ତମାନ ନଜର ରହିଛି ଏବଂ ଏପଟେ ମଧ୍ୟ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହୁଛନ୍ତି କି ଗମ୍ଭୀରତାର ସହିତ ଇଏ ପୁରା ଘଟଣାର ତଦନ୍ତ କରାଯାଉଛି, କିନ୍ତୁ ଯେଉଁ ସମୟ ଦିଆଯାଇଥିଲା, 48 ଘଣ୍ଟାର ମହଲତ ଯେଉଁ ଦିଆଯାଇଥିଲା ଶିଶୁ ଅଧିକାର ସୁରକ୍ଷା ଆୟୋଗ ତରଫରୁ କମିଶନରେଟ୍ ପୋଲିସକୁ, ସେ ସମୟ ମଧ୍ୟ ସରିଛି। ବର୍ତ୍ତମାନ ଯାହା ଆପଣ କହୁଛନ୍ତି କି 12 ଦିନ ପରେ ଯଦି ପୋଲିସର ହାତ ଖାଲି, ତେବେ ସୋମବାର ପରେ ସୋମବାର ଜଣାପଡ଼ିବ ଯେ ୟା ଆଗକୁ କ'ଣ ପଦକ୍ଷେପ ନିଆଯାଉଛି। ନିଶ୍ଚିତ ଭାବରେ ପୁରା ଘଟଣା ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଏତେ ଅଲଗା ଅଲଗା ସେକ୍ଟର ଲୋକମାନଙ୍କର ସାମିଲ ହେବା, ଲକଡାଉନ ସମୟରେ ଏ ପ୍ରକାର ଏକ ଗଣଦୁଷ୍କର୍ମ ଘଟଣା ଏବଂ ନାବାଳିକା ଯେହେତୁ ପୀଡ଼ିତା ରହିଛନ୍ତି, ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ରହୁଛି କି ପୋଲିସ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବହୁତ ଧନ୍ୟବାଦ ଦୁଷ୍ମନ୍ତ ସମସ୍ତ ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଥିଲେ ଆମ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ ଆମକୁ ଖବର ଉପରେ।